ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଥମିବାର ନାଁ ନେଉନି ଆନ୍ଦୋଳନ। ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନକୁ ସାଥିରେ ନେଇ ଗତ କିଛି ଦିନ ଧରି ବିରୋଧୀ ବିଜେପି ମେଡିକାଲ ଫାଟକ ସମ୍ମୁଖରେ ଧାରଣା ଦେଇ ଦାବି କରି ଆସୁଥିବା ବେଳେ ବିରୋଧୀଙ୍କ ଆନ୍ଦୋଳନର ଜବାବ ଦେଇଛନ୍ତି ବ୍ରହ୍ମପୁର ବିଧାୟକ।
ବ୍ରହ୍ମପୁର ଏମ୍କେସିଜିକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ରୋଗୀ ସେବା ନାମରେ ଚାଲିଛି ରାଜନୀତିକରଣ। ବ୍ରହ୍ମପୁରବାସୀଙ୍କୁ କିଏ ଦେଉଛି ବିଭ୍ରାନ୍ତିକର ତଥ୍ୟ? ବିରୋଧୀ ବିଜେପିର ଅଭିଯୋଗକୁ ଟାର୍ଗେଟ କରି ସିଧାସଳଖ ବର୍ଷିଲେ ବ୍ରହ୍ମପୁର ବିଧାୟକ ଓ ସାଂସଦ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ବିଭିନ୍ନ ବିଭାଗରୁ ଗତ କିଛି ଦିନ ଧରି ଦକ୍ଷ ଡାକ୍ତରଙ୍କ ମାରାଥନ ବଦଳି ହେବା ପରେ ସହରରେ ଦେଖିବାକୁ ମିଳିଛି ଏଭଳି ଅପ୍ରୀତିକର ପରିସ୍ଥିତି।
ଇଏ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ଏମ୍କେସିଜି ଏକ ଗୋଟେ ରେଫରାଲ ହସ୍ପିଟାଲ ହେଇଛି। ବିଧାୟକ ଯେଉଁ ପ୍ରଶ୍ନ କହୁଛନ୍ତି ଯେ ସେ ବିଜେପି ରାଜନୀତି କରୁଛି, ଆମେ ପ୍ରଶ୍ନ ପଚାରୁଛୁ ଯେ ପ୍ରତିଦିନ କେତେ ପେସେଣ୍ଟ ବ୍ରହ୍ମପୁର ଏମ୍କେସିଜିରୁ ରେଫର ହେଉଛନ୍ତି ଅନ୍ୟ ହସ୍ପିଟାଲକୁ, ତାର ଉତ୍ତର ଦେବେ କି? ଯେଉଁମାନେ ରାସ୍ତାରେ ମରୁଛନ୍ତି ତାଙ୍କ ପାଇଁ ବୋଲି ତାଙ୍କର ଉତ୍ତର ଦେବେ କି? ଯଦି ଏଠି ସବୁ ପ୍ରକାର ସୁବିଧା ଅଛି, ବିଧାୟକ ବିଭିନ୍ନ ପତ୍ରପତ୍ରିକାରେ କାଢୁଛନ୍ତି ଯେ ମୁଁ କିଛି ପେସେଣ୍ଟକୁ ମାନେ ଭୁବନେଶ୍ୱର ଇଏ ବିଶାଖାପାଟଣା ପଠେଇଦେଲି। ଯଦି ଏଇଠି ସେ ସୁବିଧା ଥିଲା ତାହେଲେ ବିଶାଖାପାଟଣା କାହିଁ ପଠାଉଥିଲେ? ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ଏଇଠିକାର ଯେଉଁ ସାଂସଦ ଅଛନ୍ତି, ଏ ୟାଙ୍କର ଦୋମୁହାଁ ନୀତି।
ତେବେ ବିଗତ 5 ବର୍ଷ ମଧ୍ୟରେ ମେଡିକାଲର କଣ କଣ ସବୁ ସମସ୍ୟାର ସମାଧାନ ହୋଇଛି ଗୋଟି ଗୋଟି କରି ହିସାବ ଦେଇଛନ୍ତି ବିଧାୟକ। ତଥ୍ୟ ମୁତାବକ ଗତ 5 ବର୍ଷ ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଭିତ୍ତିଭୂମି ବାବଦକୁ 490 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗାମୀ ଦିନରେ ଆଉ 257 କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ପ୍ରସ୍ତାବ ରହିଛି। ସେହିପରି ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ଖୋଲାଯାଇଛି। ବନ୍ଦ ପଡ଼ିଥିବା ଟ୍ରମା ସେଣ୍ଟରକୁ ମଧ୍ୟ ପରିଚାଳନା କରାଯିବା ଫଳରେ ଅନେକ ରୋଗୀ ଉପକୃତ ହେଉଛନ୍ତି। ମେଡିକାଲରେ ଏମବିବିଏସ୍ ଡାକ୍ତର ସିଟ୍ 250କୁ ବୃଦ୍ଧି କରାଯାଇଥିବା ବେଳେ ପିଜି ସିଟ୍ ମଧ୍ୟ ବୃଦ୍ଧି ହୋଇଥିବା ବିଧାୟକ ସୂଚନା ଦେଇଛନ୍ତି। ସେପଟେ ବିଧାୟକଙ୍କ ସ୍ପଷ୍ଟୀକରଣ ନେଇ ସହରର ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା।
କୌଣସି ଲୋକଙ୍କୁ, କୌଣସି ଜନସାଧାରଣଙ୍କୁ, କୌଣସି ରୋଗୀକୁ ବିଭ୍ରାନ୍ତ କରା ନଯାଉ। ଏମ୍କେସିଜିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ରୋଗୀ ସେବା ପାଇଁ ଯାହା ଯାହା ସରଞ୍ଜାମର ଆବଶ୍ୟକତା, ସେ ସରଞ୍ଜାମ ରହିଛି ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଡାକ୍ତର ମଧ୍ୟ ରହିଛନ୍ତି। ଏବଂ ଯାହା ଯାହା ଆପଣମାନେ ଛୋଟ ମୋଟ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ସେ କଥାକୁ ଆଗାମୀ ଦିନରେ କିଭଳି ସମାଧାନ କରାଯିବ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ରହିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣେଇ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ମଧ୍ୟ କିଭଳି ଯେଉଁ ସୁନାମ ଥିଲା, ଯେଉଁ ସୁନାମ ରହିଛି, ସେ ସୁନାମ କିପରି ଆମେ ବଜାୟ ରଖିବା, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ ରହିବା।
ସରକାର ଏବଂ ସମସ୍ତ ବୁଦ୍ଧିଜୀବୀ ପ୍ରଶାସନିକ ତା ପ୍ରତି ଗୁରୁତ୍ୱ ଦେବା କଥା, କିନ୍ତୁ ଏମ୍କେସିଜି କ୍ଷେତ୍ରରେ ସେଟା ଅବହେଳା ହେଇଛି, ସେଟା ସମସ୍ତେ ମାନିବେ। ରାଜନୈତିକ କନ୍ଦଳ ଭିତରେ ଆମେ ଯିବାକୁ ଚାହିଁବା ନାହିଁ ବା ଆକୁ ରାଜନୈତିକ କନ୍ଦଳକୁ ଆଣିବା ଆପଣଙ୍କର ଅପୋଜିସନ ହୁଅନ୍ତୁ, ପୋଜିସନ ହୁଅନ୍ତୁ, ଯଥାର୍ଥ ନୁହେଁ ବା ବୁଦ୍ଧିଜୀବୀର କାମ ନୁହେଁ। ତେଣୁ ସମାଜସେବୀ ହିସାବରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏମ୍କେସିଜି ମେଡିକାଲ କଲେଜର ଦୁରବସ୍ଥାକୁ ଯଦି ସୁଧାର ନଯାଏ, ତାହେଲେ ପ୍ରକୃତରେ ବହୁ ନିରୀହ ଅସହାୟ ଲୋକ ଆପଣଙ୍କର ଜୀବନ ଯେଉଁ ପ୍ରାଣ ଚାଲି ଯାଉଛି ମଧ୍ୟ ଚାଲି ଯାଉଛି, ଏଥିରେ କିଛି କହିବାର ନାହିଁ, ଦ୍ୱିମତ ନାହିଁ। ଆମକୁ ଦେଖିବି ଆପଣଙ୍କୁ ବେଳେବେଳେ ସମସ୍ତେ କହନ୍ତି ଆପଣଙ୍କର ଏମ୍କେସିଜି ରେଫରାଲ ମେଡିକାଲ କଲେଜ ବୋଲି, ଏଠୁ ଲୋକକୁ ୱାଇଜାକ ଭୁବନେଶ୍ୱର ଆପଣଙ୍କର ପଠେଇ ଦିଆଯାଏ। ଦୁଃଖର ବିଷୟ, 3 ଘଣ୍ଟା 4 ଘଣ୍ଟା ଗୋଟେ ଲୋକ।
ଯଦି ବିଧାୟକ କହିଛନ୍ତି, ଯଦି ଆମର ସାଂସଦ କହିଛନ୍ତି ଯେ ଆମର କିଛି ରାଜନୀତିକରଣ କରଣ ଆମେ କୌଣସି ରାଜନୈତିକ ଦଳର ନୁହଁ, କିନ୍ତୁ ଆମେ ସାଧାରଣ ଜନତା ପାଇଁ ଆମେ କହୁଛୁ ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। 2 ସପ୍ତାହ ଭିତରେ ପାଳନ ନ କଲେ ଆମେ ରାଜ୍ୟ ସରକାରଙ୍କ ଆଉ ଏ ସ୍ୱାସ୍ଥ୍ୟ ବିଭାଗ ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭୟଙ୍କର ଆନ୍ଦୋଳନ କରିବୁ।
ଶାସକ ଓ ବିରୋଧୀଙ୍କ ଟଣା ଓଟଣା ଭିତରେ ଜନସାଧାରଣ ଫସି ହେଉଥିବା ବେଳେ ସମସ୍ୟାର ସମାଧାନ ସହ ମିଳିଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ସରକାରଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.